ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଅନୁଶୀଳନୀ 1Cର ତିନୋଟି ଅତି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ କରିବା। ଗୋଟିଏ ହେଉଛି କୋଶ୍ଚିନ୍ ନମ୍ବର 23, ଅନୁଶୀଳନୀ 1Cର ଗ ବିଭାଗର 23 ନମ୍ବର କୋଶ୍ଚିନ୍, 24 ନମ୍ବରଟା ଅତି ଇମ୍ପୋର୍ଟାଣ୍ଟ, ଆଉ 25 ନମ୍ବରଟା ସେଇଟା ବି କରିବା। ତେଣୁ ତିନୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାର ସିଧାସଳଖ ଲିଙ୍କ୍ ଆପଣଙ୍କ ପାଖରେ ଯେମିତି ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ 23 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଦେଇଛି ତ୍ରିଭୁଜ ABCର ABC କୋଣ ଏକ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ ନା, ସ୍ଥୂଳ କୋଣ ମାନେ ହେଉଛି ଯେଉଁ କୋଣଟା 90ରୁ ଅଧିକ, ମାନେ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ସେଇଟା ହେଉଛି କ'ଣ? ସ୍ଥୂଳ କୋଣ। ଫାଷ୍ଟ ଏଇଟାକୁ ମନେ ରଖିବେ। ତେଣୁ ABC ଏକ ସ୍ଥୂଳ କୋଣ। ଏରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି, ପାଦବିନ୍ଦୁ ମାନେ ଯେଉଁ ଯୋଗ କରିଥାଉ ଯେଉଁଠି, ସେଇଟା ହେଉଛି ଡି। ଯଦି ଏଡିର square equal to BD into CD ହୁଏ, ପ୍ରମାଣ କର ଯେ BAD plus CAD ପରସ୍ପର ଅନୁପୂରକ। ତାହେଲେ ଆମେ ଗୋଟେ ତ୍ରିଭୁଜ ABC କରିବା, ଯେଉଁଥିରେ ABC ଏକ ସ୍ଥୂଳ କୋଣ ହେଇଥିବ। ମନେକର ତ୍ରିଭୁଜଟି ଏମିତି ରହୁ। ଏଇଟା ମନେକର ABC ତ୍ରିଭୁଜ। ଏଠି ବି କୋଣଟା କ'ଣ ଅଛି ନା ସ୍ଥୂଳ କୋଣ ଅଛି। ତାପରେ ଦେଇଛି ଏରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ଡି। ମନେକର ଏଇ BCଟାକୁ ଆମେ ବଢ଼େଇ ଦେବା। ବଢ଼େଇ ଦେଲା ପରେ ଏରୁ BC ପ୍ରତି କ'ଣ କରିବା ନା ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଯେଉଁ ଲମ୍ବ ଅଙ୍କନ ହେବ ତାର ଛେଦବିନ୍ଦୁ କ'ଣ ଦେବା? ଡି ଦେବା। ତାପରେ କ'ଣ ଦେଇଛି? ଏଡିର ସ୍କୋୟାର ଇକ୍ୱାଲ୍ ଟୁ BD। ତାହେଲେ ଆମେ ପ୍ରଥମେ ଦତ୍ତ ଲେଖିବା, ଦତ୍ତ ଯାହା ଅଛି ଲେଖିବା। ତାହେଲେ ଦତ୍ତ କ'ଣ ଅଛି ନା ତ୍ରିଭୁଜ ABCର ABC ଏକ କେଉଁ କୋଣ ନା ABC ଏକ ସ୍ଥୂଳ କୋଣ। ତାପରେ କ'ଣ ଅଛି ନା ଏରୁ BC ପ୍ରତି ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଏରୁ BC ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ ବା ଜଏଣ୍ଟ ସେଇଟା ହେଉଛି କ'ଣ ନା ହେଉଛି ଡି। ତାପରେ କ'ଣ ଦେଇଛି ନା ଦେଇଛି ଏଡିର square equal to BD into CD। ଏଇଟା ଏତିକି ଦତ୍ତ ଅଛି। ଆମକୁ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ଯେଉଁଟା ପ୍ରମାଣ ନା BAD plus CAD ପରସ୍ପର ଅନୁପୂରକ। ଅନୁପୂରକ ମାନେ କ'ଣ ନା ଯେଉଁ ଦୁଇଟି କୋଣ, ସବୁବେଳେ ମନେ ରଖିବେ, ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ବା 90 ଡିଗ୍ରୀ, ସେମାନେ ହେଉଛନ୍ତି ପରସ୍ପରର ଅନୁପୂରକ। କେମିତି ନା ମନେକର ଗୋଟେ କୋଣ ହେଉଛି 40 ଡିଗ୍ରୀ, ତାହେଲେ 40ରେ କେତେ ମିଶିଲେ 90 ହେବ ନା 50 ବା 50 ଡିଗ୍ରୀ ମିଶିଲେ। ତେଣୁ 40 ଡିଗ୍ରୀର ଅନୁପୂରକ କୋଣ ହେଉଛି 50 ଡିଗ୍ରୀ ବା 50 ଡିଗ୍ରୀ। 50 ଡିଗ୍ରୀର ଅନୁପୂରକ କୋଣ ହେଉଛି କିଏ? 40 ଡିଗ୍ରୀ। ତେଣୁ ପରସ୍ପର ପରସ୍ପରର ଅନୁପୂରକ କୋଣ, ତାମାନେ ଦୁଇଟାକୁ ଯଦି ମିଶାଇଦେବା ତାହେଲେ କେତେ ହେବ ନା ଯେମିତି 90 ହେଉଥିବା ଦରକାର। ତେଣୁକରି BAD plus CAD ପରସ୍ପର ଅନୁପୂରକ। ଅନୁପୂରକ ମାନେ BAD plus CAD ମିଶିଲେ କେତେ ଡିଗ୍ରୀ ହେଉଥିବ ନା ଅନୁପୂରକ ମାନେ କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଉଥିବ। ତାହେଲେ ଆମେ ଏଠି ପ୍ରମାଣ କରିବା। ତାହେଲେ ପ୍ରମାଣରେ ଆମର ଦତ୍ତ ଅଛି କ'ଣ ନା ଦତ୍ତ ଅଛି ଏଡିର ସ୍କୋୟାର BD into CD। ତାହେଲେ ଏଇଥିରୁ ଆମେ ଲେଖିପାରିବା କ'ଣ ନା ଏଡି ଗୋଟେ ଏପଟେ ରଖିବା ବାଇ BD equal to ସେପଟେ କ'ଣ ଅଛି ନା BD ପଳେଇଛି, CD ଅଛି, ତେଣୁ CD Bai ଏଠି ଏଡିର ସ୍କୋୟାର ଥିଲା, ଗୋଟେ ଏଡି ଏଠି ରଖିଲେ ଆଉ ଗୋଟେ ଏଡି ତଳକୁ ଆସିଲା ହାରି। ତାହେଲେ ବର୍ତ୍ତମାନ ଦେଖିବା ଆମେ କେଉଁ ତ୍ରିଭୁଜ ନା ଏଇ ସାନ ତ୍ରିଭୁଜ, ତ୍ରିଭୁଜ ADB ଓ ତ୍ରିଭୁଜ CDA, ବଡ଼ ତ୍ରିଭୁଜ ଏଇ ସାନ ତ୍ରିଭୁଜ। ତାହେଲେ ତ୍ରିଭୁଜ ADB ଓ ତ୍ରିଭୁଜ ADC ମଧ୍ୟରେ ଆମେ ଦେଖିବା, ସଦୃଶ କରିବାକୁ ଚେଷ୍ଟା କରିବା। ତାହେଲେ ସଦୃଶ କରିବା ପାଇଁ ଆମର କ'ଣ ଦରକାର ନା ପ୍ରଥମେ ଏଇ କଣ୍ଡିସନଟା, ଗୋଟେ କଣ୍ଡିସନ ଅଛି AD by BD equal to CD by AD। ଆଉ ଗୋଟେ କ'ଣ କଣ୍ଡିସନ ଅଛି ନା ଯେହେତୁ ଆମେ ଲମ୍ବ ଅଙ୍କନ କରୁଛେ, ଏଇଟା ଲମ୍ବ ଅଙ୍କନ କରୁଛେ, ସରି, ଏଇଟା ଲମ୍ବ ଦେଇଛି, ଅଙ୍କନ ନୁହଁ, ଦତ୍ତରେ କ'ଣ ଲମ୍ବ ଦେଇଛି। ତେଣୁକରି ADB କୋଣ ADC କୋଣ ପ୍ରତ୍ୟେକ 90 ଡିଗ୍ରୀ ହେବେ। ତାମାନେ ADB equal to ADC ପ୍ରତ୍ୟେକ କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ ବା ପ୍ରତ୍ୟେକ ସମକୋଣ ହେବେ। ଯଦି ହେଲା, ତାହେଲେ ଆମର ତ୍ରିଭୁଜ ADB ସଦୃଶ ହେବ କାହା ସହିତ ନା ତ୍ରିଭୁଜ ADC ସହିତ। ଏଇଟା କେଉଁ ଅନୁସାରେ ହେବ ନା ଉପପାଦ୍ୟ 6 ଅନୁସାରେ ହେବ। ଉପପାଦ୍ୟ 6 ଅନୁସାରେ ହେବ। ଯଦି ସଦୃଶ ହେଲା, ଆମେ ଏଇଠି ଲେଖିପାରିବା କ'ଣ ନା ଏଇ ସାନ ତ୍ରିଭୁଜର ଏଇଠି ଦେଖନ୍ତୁ, ADB ତ୍ରିଭୁଜର ଏଇ କୋଣଟା ସାନ ହେବ, ଏଇଟା କ'ଣ ହେବ? ବଡ଼ ହେବ। ସେହିପରି ADC ତ୍ରିଭୁଜରେ ଏଇଟା ସାନ ହେବ, ଏଇ କୋଣଟା କ'ଣ ହେବ ନା ବଡ଼ ହେବ। ଆଉ ଏଇଟା ତ 90 ଡିଗ୍ରୀ ଅଛି। ଆଉ ତେଣୁ ଏଇ ସାନ କୋଣଟା ଏଇ ସାନ କୋଣ ସହିତ କ'ଣ ହେବ? ସମାନ ହେବ। ତେଣୁକରି DAB equal to ACD କୋଣ। ତାହେଲେ ସେଇଟା ଲେଖିବା, କ'ଣ ଲେଖିବା ନା DAB equal to ACD କୋଣ ହେବ। ଏଇଟା ଆମେ କ'ଣ ପାଇଲେ? ସଦୃଶ କରିକି ଏଇଟା କ'ଣ ପାଇଲେ। ତେଣୁକରି ଏଇଠି ଦେଖିବା, ଆମର ADC ତ୍ରିଭୁଜରେ ଯେହେତୁ ଏଇଟା 90 ଡିଗ୍ରୀ ପଳେଇଲା, ପଳେଇଲା ପରେ ଏଇ କୋଣଟା ମାନେ ACD କୋଣ ପ୍ଲସ୍ ଏଇ ବଡ଼ କୋଣ, ଏ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ଯେହେତୁ 90 ଡିଗ୍ରୀ ଗୋଟେ ପଳେଇଛି, 180 ହେବା ପାଇଁ ଆଉ 90 ଦରକାର। ତେଣୁ ଏ କୋଣ ପ୍ଲସ୍ ଏ କୋଣ ମାନେ ACD plus DAC ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ସେଗୁଡ଼ା ଲେଖିବା କ'ଣ ନା ତ୍ରିଭୁଜ ADCରେ DAC କୋଣ ପ୍ଲସ୍ ACD କୋଣ ଇକ୍ୱାଲ୍ ଟୁ କେତେ ହେବ ନା 90 ଡିଗ୍ରୀ ହେବ। ତାହେଲେ ଆମେ ACD କୋଣ କେତେ ପାଇଛେ ନା DAB ପାଇଛେ। ତାହେଲେ ଲେଖିଦେବା DAC plus DAB equal to କେତେ ହେଲା? 90 ଡିଗ୍ରୀ ହେଲା। କାହିଁକି ନା ଯେହେତୁ DAB ବା BAD କୋଣ ଇକ୍ୱାଲ୍ ଟୁ ACD କୋଣ, ACD କୋଣ ଏଇଟା ହେତୁ ଆମେ ଲେଖିଲେ। ଏଟାକୁ ଆମେ ଯେହେତୁ ପାମାନ୍ୟ ନେଇଛେ BAD plus CAD, ଏଟାକୁ ଟିକେ ଚେଞ୍ଜ କରିକି ଲେଖିଦେବା। କ'ଣ ଲେଖିବା ନା DACଟାକୁ ଲେଖିଦେବା CAD କୋଣ ପ୍ଲସ୍ DABଟାକୁ ଲେଖିଦେବା BAD କୋଣ, ମିଶିଲେ କେତେ ହେଲା? 90 ଡିଗ୍ରୀ। ତାହେଲେ ଆମର କ'ଣ ହେଲା ନା ପ୍ରୁଭ୍ ହେଇଗଲା। ତେଣୁ ଏଇଟା କେତେ ନମ୍ବର ଥିଲା ନା ଏଇଟା 23 ବା 23 ନମ୍ବର ଥିଲା ଅନୁଶୀଳନୀ 1Cର ଗ ବିଭାଗର। ତାପରେ 24 ନମ୍ବରଟା କରିବା, ଯେଉଁଟା ହେଉଛି ଅତି ଇମ୍ପୋର୍ଟାଣ୍ଟ। ତାପରେ 24 ନମ୍ବର କୋଶ୍ଚିନ୍ଟା କରିବା। 24 ନମ୍ବର ଦେଇଛି, ତ୍ରିଭୁଜ ABCର AB ଓ AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ, ଯେପରିକି XY ସମାନ୍ତର BC। Trapezium XBCYର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର 8 ଗୁଣ ହେଲେ AX ଅନୁପାତ BX ନିର୍ଣ୍ଣୟ କର। ତେଣୁ ଆଉ ଥରେ କହୁଛି, ଏଇ କୋଶ୍ଚିନ୍ଟା ହେଉଛି ଅତି ଇମ୍ପୋର୍ଟାଣ୍ଟ, ଏଟାକୁ ଭଲକି ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ତାହେଲେ ଗୋଟେ ତ୍ରିଭୁଜ କରିବା, ABC ତ୍ରିଭୁଜ। ତାହେଲେ ABC, ତ୍ରିଭୁଜ ABC କରିବା। AB AC ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁ ଅବସ୍ଥିତ। ତାହେଲେ AB ଉପରେ ଏକ୍ସ ଅବସ୍ଥିତ, AC ଉପରେ ୱାଇ ଅବସ୍ଥିତ, ଯେପରିକି XY ସମାନ୍ତର BC। Trapezium XBCY ମାନେ ଏଇଟା ଗୋଟେ ଟ୍ରାପିଜିୟମ୍ ହେବ। ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ତ୍ରିଭୁଜ AXYର କ୍ଷେତ୍ରଫଳର କେତେ ଗୁଣ ନା 8 ଗୁଣ ଦେଇଛି। ତାହେଲେ ଯଦି ମୁଁ ଏଇ AXYଟାକୁ ଯଦି ଏକ୍ସ ନେବି, ତାହେଲେ ଏଇ XBCY trapezium ତାଠୁ କେତେ ଗୁଣ? 8 ଗୁଣ। ତାମାନେ ଏଇଟା ହେବ କେତେ? 8x ବର୍ଗ ଏକକ। ତାହେଲେ ସେୟା ଲେଖିବା, କ'ଣ ଲେଖିବା ନା ମନେକର ସମାଧାନ କରିବା ଏଥରକ। ମନେକର ଏଠି ସମାଧାନ ଲେଖିବା, କିମ୍ବା ଏଠି ଆଉ ପ୍ରମାଣ ନୁହଁ, ଯଦି ଦେଇଛି ନିର୍ଣ୍ଣୟ କର ସମାଧାନ। ମନେକର ତ୍ରିଭୁଜ AXYର କ୍ଷେତ୍ରଫଳ କେତେ ନା ଏକ୍ସ ବର୍ଗ ଏକକ, ଏକ୍ସ ବର୍ଗ ଏକକ। ତାହେଲେ XBCY ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ?
ଟ୍ରାପିଜିୟମ କ୍ଷେତ୍ରଫଳ ଏ ଏକ୍ସ ୱାଇ କ୍ଷେତ୍ରଫଳ 8 ଗୁଣ, ତାମାନେ 8x ବର୍ଗ ଏକକ। ଯଦି ବର୍ଗ ଏକକ ହେଲା, ତାହେଲେ ଏ ବି ସିର କ୍ଷେତ୍ରଫଳ କେତେ ହେବ ନା ଏ ଦୁଇଟା ମିଶିଯିବ, ମିଶିଲା ପରେ ଏ ବି ସି ତ୍ରିଭୁଜ ହେବ। ତେଣୁକରି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ କ'ଣ ହେବ ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ପ୍ଲସ୍ ଏକ୍ସ ବି ସି ୱାଇ ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ ନା ଏ ଏକ୍ସ ୱାଇର ହେଉଛି କେତେ ନା X plus X B C Y, ଏଇଟା ପ୍ଲସ୍ ଚିହ୍ନ, ଏକ୍ସ ବି ସି ୱାଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେବ ନା 8x। ତାହେଲେ ଟୋଟାଲ୍ କେତେ ହେଲା? 9x ବର୍ଗ ଏକକ, 9x ବର୍ଗ ଏକକ। ତେଣୁ ଏଇଥିରୁ ଆମେ ଲେଖିପାରିବା, କ'ଣ ଲେଖିବା ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତାହେଲେ କେତେ ହେବ ନା ହେବ X by 9x, X X ଯଦି କଟିଗଲା 1/9 ହେବ। ତାପରେ ଏଇ ଯେଉଁ କ୍ଷେତ୍ରଫଳର ଅନୁପାତ 1/9 ବାହାରିଲା, ଏଇ କ୍ଷେତ୍ରଫଳ ଅନୁପାତକୁ ଆମେ ପ୍ରମେୟ 1.3 ଅନୁସାରେ କ'ଣ କରିବା ନା ବାହୁର ସ୍କୋୟାର ଅନୁସାରେ ବାହାର କରିବାକୁ ଚେଷ୍ଟା କରିବା। ଯଦି ବାହୁର ସ୍କୋୟାର ହେଇଯାଏ, ଆମର ଏ ଏକ୍ସ ଅନୁପାତ ବି ଏକ୍ସ ବାହାରିବ। ଏ ଏକ୍ସ ବାଇ ବି ଏକ୍ସ ଗୋଟେ ବାହୁର ଅନୁପାତ। ତେଣୁ ବାହୁର ଅନୁପାତ ବାହାର କରିବାକୁ ହେଲେ ଆମକୁ କ୍ଷେତ୍ରଫଳକୁ କ'ଣ କରିବାକୁ ପଡ଼ିବ ନା ବାହୁର ସ୍କୋୟାର ସହିତ ସମାନ କରିବାକୁ ପଡ଼ିବ। ତେଣୁ କରିବାକୁ ହେଲେ ପ୍ରଥମେ ସଦୃଶ କରିବାକୁ ପଡ଼ିବ। ତେଣୁକରି ସଦୃଶ କରିବାକୁ ହେଲେ ଆମେ କ'ଣ କରିବା ନା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ଏ ବି ସିକୁ କ'ଣ କରିବା ନା ସଦୃଶ କରିବାକୁ ଚେଷ୍ଟା କରିବା। ତାହେଲେ ଦୁଇ ଜଣ ମଧ୍ୟରେ କ'ଣ କ'ଣ ସମାନ ହେବ ନା ସମାନ ହେବ ଏଇ କୋଣଟା A X B A X Y equal to A B C ହେବ। କାହିଁକି ନା ଯେହେତୁ ଏକ୍ସ ୱାଇ ସମାନ୍ତର ବି ସି, ଅନୁରୂପ କୋଣ ଅନୁସାରେ ଏଇଟା ଆ ସହିତ ସମାନ ହେବ, ଏ କୋଣ ଆ ସହିତ ସମାନ ହେବ। ଯଦି କମନ୍ କୋଣ ନେବା, ଏଇଟା ହେଉଛି କମନ୍ କୋଣ ରହିବ, ତେଣୁ ତିନିଟା ସମାନ ହେବ। ତେଣୁ ଏଠି ଆମେ ଲେଖିପାରିବା A X Y equal to A B C, ଆଉ କ'ଣ ନା A Y X equal to A C B। କାହିଁକି ନା ଦୁଇ ଜଣ ଯାକ ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ କାହିଁକି ହେବେ ନା ଯେହେତୁ ଏକ୍ସ ୱାଇ ସମାନ୍ତର କ'ଣ ଅଛି ନା ବି ସି ଅଛି। ତାହେଲେ ଅନୁରୂପ ହେଲେ ଆମର କ'ଣ ହେଲା ନା ତ୍ରିଭୁଜ ଏ ଏକ୍ସ ୱାଇ ସଦୃଶ କାହା ସହିତ ହେଲା ନା ତ୍ରିଭୁଜ ଏ ବି ସି। କେଉଁ ସଦୃଶ ଅନୁସାରେ? କୋକ ସାଦୃଶ୍ୟ ଅନୁସାରେ ଏଇଟା ହେଲା ସଦୃଶ ହେଲା। ଯଦି ସଦୃଶ ହେଲା, ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ତାହେଲେ କେତେ ହେବ ନା ହେବ କେତେ ନା ଏ ଏକ୍ସ ୱାଇ ତ୍ରିଭୁଜର ବାହୁ କିଏ? ଏ ଏକ୍ସ। ଏ ବି ସି ତ୍ରିଭୁଜର ବାହୁ କିଏ? ଏ ବି। ତେଣୁ ଆମେ ଲେଖିପାରିବା କ୍ଷେତ୍ରଫଳର ଅନୁପାତ ବାହୁର ସ୍କୋୟାର ସହିତ ସମାନ, ବାହୁର ସ୍କୋୟାର ସହିତ ସମାନ। ତେଣୁକରି ଆମେ ଯଦି ଏଇଟା ଆଉ ଏଇଟାକୁ କମ୍ପେୟାର କରିବା, ତାହେଲେ ଆମେ କ'ଣ ପାଇବା ନା ପାଇବା ହେଉଛି A X square by A B square equal to 1/9। ତାହେଲେ ଏ ଏକ୍ସର ସ୍କୋୟାର ବାଇ ଏ ବିର ସ୍କୋୟାର ଇକ୍ୱାଲ୍ ଟୁ 1/9। ଯଦି 1/9 ହେଲା, ତାହେଲେ ଏ ଏକ୍ସ ବାଇ ଏ ବି ତାହେଲେ କେତେ ହେବ ନା ସ୍କୋୟାରଟା ଯଦି ସେପଟକୁ ଯିବ ରୁଟ୍ ଓଭର ହେବ, କିମ୍ବା ଆକୁ ଆମେ ଯଦି କମନ୍ ସ୍କୋୟାର କରିଦେବା ବାଇ 1/9। ଯଦି 1/9 ହେଲା, ତାହେଲେ A X by B by A B equal to ସ୍କୋୟାରଟା ସେପଟେ ରୁଟ୍ ଓଭର, ତାମାନେ 1/3, 1/3। କିନ୍ତୁ ଆମକୁ ଦେଇଛି କ'ଣ? ଏ ଏକ୍ସ ତ ଆସିଲେ ହେରି, କିନ୍ତୁ ଆମକୁ ଦେଇଛି କ'ଣ ବାହାର କରିବାକୁ ନା A X by B X। ତାହେଲେ ଆମେ ଯଦି ଏ ବିରୁ ଏ ଏକ୍ସ ଫେଡ଼ିଦେବା, ତାହେଲେ ଆମର କ'ଣ ବାହାରିବ ନା ବି ଏକ୍ସ ବାହାରିବ। ତେଣୁ ଚେଷ୍ଟା କରିବା ଫେଡ଼ିବା ପାଇଁ। ତାହେଲେ ଫେଡ଼ିବା ପାଇଁ ହେଲେ ଆମକୁ କ'ଣ କରିବା ନା ଓଲଟେଇ ଦେବା। ତାହେଲେ A B by A X ହେଇଯିବ କେତେ ନା 1/3 ଥିଲା, 3/1 ହେଇଯିବ। ତାହେଲେ ଏଇଠି ଆମେ ଲେଖିବା, ମାଇନସ୍ କରିବା, A B by A X Minus 1 equal to 3 by 1 minus 1। ତାହେଲେ A B minus A X by A X equal to 3 minus 1 by 1। ତାହେଲେ ଏ ବିରୁ ଏ ଏକ୍ସ ଗଲେ କେତେ ହେବ ନା B X by A X equal to 3ରୁ 1 ଗଲେ କେତେ? 2 ବାଇ 1। କିନ୍ତୁ ଆମର କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି A X by B X। ତାହେଲେ A X by B X କେତେ ହେବ ନା A X by B X ଯଦି ଆମେ ଓଲଟେଇ ଦେବା ତାହେଲେ 1 ବାଇ 2। ବା ଏଇଠୁ ଆନ୍ସର୍ ଆସିବ, କ'ଣ ଆସିବ ନା ଏ ଏକ୍ସ ଅନୁପାତ B X equal to 1 ଅନୁପାତ 2। ତେଣୁ ଏଇଟା କ'ଣ ହେଲା ନା ସମାଧାନ ହେଲା ବା ସଲ୍ୟୁସନ୍ ଆମର କ'ଣ ହେଲା ବାହାରିଲା ବା ଆନ୍ସର୍ ଆମର ବାହାରିଲା। ତେଣୁ ଏଇଟା ହେଉଛି ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କରିବା, ଯେଉଁଟା ହେଉଛି 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ଟି ଦେଇଛି, ABCD ଏକ ସାମନ୍ତରିକ ଚିତ୍ର। ଏଜି ରଶ୍ମି BD, CD ଓ BCକୁ ଯଥାକ୍ରମେ E, F ଓ ଜି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AE ଅନୁପାତ EG equal to AF ଅନୁପାତ AG। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ABCD ଗୋଟେ ସାମନ୍ତରିକ ଚିତ୍ର। ପ୍ରଥମେ ଦେଇଛି ସାମନ୍ତରିକ ଚିତ୍ର। ତା ମାନେ ଏଇଠି ଜାଣିବା ଦରକାର ପ୍ରଥମେ ସାମାନ୍ତରିକ ଚିତ୍ର କାହାକୁ କହନ୍ତି ନା ସାମାନ୍ତରିକ ଚିତ୍ରର ନା ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର, ତାକୁ କ'ଣ କହନ୍ତି? ସାମନ୍ତରିକ ଚିତ୍ର କହନ୍ତି। କିନ୍ତୁ ଏଠି 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ନାହିଁ, କିନ୍ତୁ ସମାନ ଓ ସମାନ୍ତର। ତାହେଲେ ABCD ସାମନ୍ତରିକ ଚିତ୍ର। ଏଜି ରଶ୍ମି ତାହେଲେ ଏଜି ରଶ୍ମି କ'ଣ କରିବ ନା BD କି ଯୋଗ କରିବ, ତାପରେ CD କି ଯୋଗ କରିବ ଆଉ BC କି ଯୋଗ କରିବ। ଯଦି ଆମେ ଏଜି ରଶ୍ମିଟାକୁ ଏଇ ସିଧା ଏମିତି ଛାଡ଼ିବା, ତାହେଲେ BD କି ଯୋଗ କରିବ, କିନ୍ତୁ BC କି ଯୋଗ କରିବ ଆଉ CD କି ଯୋଗ କରିବ, କିନ୍ତୁ ପଏଣ୍ଟ କ'ଣ ହେଇଯିବ? ସି ହେଇଯିବ। କିନ୍ତୁ ସେ ଦେଇଛି ଏଜି ରଶ୍ମି, ତେଣୁକରି ରଶ୍ମିଟା ବାହାରେ ଯାଇକି ଜଏଣ୍ଟ କରିବ କାହାକୁ? BC କି ଜଏଣ୍ଟ କରିବ। ତାହେଲେ BC ଯଦି ଯୋଗ କରିବ ତା ନାଁ କ'ଣ ହେବ ନା ହେବ ଜି ବିନ୍ଦୁ। କ'ଣ ହେବ? ଜି ବିନ୍ଦୁ। ଏଇଟା ହେଉଛି ଏ ବିନ୍ଦୁ ନାଁ ହେଉଛି ଏଫ୍, ଆ ନାଁ ହେଉଛି ଇ, ଯୋଗ ବିନ୍ଦୁ। ତାହେଲେ ଦତ୍ତ ଲେଖିବା। ତାହେଲେ ଦତ୍ତ କ'ଣ ନା ABCD ଏକ ପ୍ରଥମ ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଏଜି ରଶ୍ମି BD, CD ଓ BCକୁ ଯଥାକ୍ରମେ E, F ଓ ଜି ବିନ୍ଦୁରେ କ'ଣ କରେ ନା ଛେଦ କରେ। ତାହେଲେ ପ୍ରାମାଣ୍ୟ କ'ଣ କରିବା ନା AE ଅନୁପାତ EG equal to AF ଅନୁପାତ AG। ଏଇଟା ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ଷ୍ଟାର୍ଟ କରିବା। ତାହେଲେ ପ୍ରମାଣରେ ଯେହେତୁ ଆମର କ'ଣ ଦେଇଛି ନା ABCD ସାମାନ୍ତରିକ ଚିତ୍ର, ତେଣୁକରି CD AB ସହିତ ସମାନ୍ତର। ତାହେଲେ CD ସମାନ୍ତର AB, ତେଣୁ CDର ଅଳ୍ପ ଅଂଶ ଯେଉଁଟା CF ମଧ୍ୟ ସମାନ୍ତର ହେବ କାହା ସହିତ? AB ସହିତ ସମାନ୍ତର ହେବ। ତେଣୁ ସେଇଗୋଟା ଲେଖିବା। କ'ଣ ଲେଖିବା ନା ABCD ସାମାନ୍ତରିକ ଚିତ୍ରରେ, ତାହେଲେ ସାମାନ୍ତରିକ ଚିତ୍ରରେ ତାହେଲେ କ'ଣ ଆମର ଦେଇଛି AB ସମାନ୍ତର CD। ତେଣୁ ଏଇ ଜିନିଷଟାରୁ ଆମେ ଲେଖିପାରିବା କ'ଣ ନା AB ମଧ୍ୟ ସମାନ୍ତର କାହା ସହିତ ହେବ ନା CF ସହିତ କ'ଣ ହେବ? ସମାନ୍ତର ହେବ। ତେଣୁକରି ତ୍ରିଭୁଜ ଆମେ ନେବା କିଏ ନା ABGରେ ଆମେ ଲେଖିପାରିବା AB ସମାନ୍ତର CF। ଯଦି AB ସମାନ୍ତର CF ହେଲା, ଏଇଠୁ ଲେଖିବା କ'ଣ ନା AF by AG equal to BC by BG। ତାହେଲେ ଏଇଠୁ ଲେଖିବା କ'ଣ ନା AF by AG equal to BC by BG। ତାହେଲେ ଏଇଟା କେଉଁ ଅନୁସାରେ ନା ଉପପାଦ୍ୟ 1 ଅନୁସାରେ। ଏଇଟା ଲେଖିବେ ପୁରା, କାରଣ ଏଇଥିରେ ହିଁ ମାର୍କ, କେଉଁ କାରଣ କ'ଣ। ତାପରେ ଆମେ ତାହେଲେ ଯେହେତୁ ସାମନ୍ତରିକ ଚିତ୍ର, ତେଣୁକରି ଆମେ BC ଜାଗାରେ କ'ଣ ଲେଖିବା ନା AD ଲେଖିବା, କାରଣ ସାମନ୍ତରିକ ଚିତ୍ର ବିପରୀତ ପରସ୍ପର ସମାନ।
ତାମାନେ AF by AG equal to BC ଜାଗାରେ କ'ଣ ଲେଖିବା ନା AD, ନା AD by BG। ତାହେଲେ ଲେଖିବା ଯେହେତୁ, କାହିଁକି ନା ଯେହେତୁ BC equal to AD, କାରଣ ସାମାନ୍ତରିକ ଚିତ୍ର, ସେଇଟା ଆମେ ଲେଖିବା। ତାପରେ କ'ଣ ନା ଏଇଠି ଦେଖନ୍ତୁ, ଆମର AED ତ୍ରିଭୁଜ ଆଉ BEG ତ୍ରିଭୁଜ, ମାନେ ବଡ଼ ତ୍ରିଭୁଜଟା BEG ସଦୃଶ କରିବା। ତାହେଲେ ସଦୃଶ ପାଇଁ ଯେହେତୁ ଏଇଟା AD ସମାନ୍ତର BC ଅଛି, ତାମାନେ ଅଟୋମେଟିକାଲି BC ବଢ଼େଇଦେବା ଯଦି BG ସହିତ ମଧ୍ୟ କ'ଣ ହେବ? ସମାନ୍ତର ହେବ। ଏଇ କୋଣଟା DBG କୋଣ ଇକ୍ୱାଲ୍ ଟୁ ହେବ ADE କୋଣ, କାହିଁକି? ଏକାନ୍ତର କୋଣ ଯେହେତୁ ସମାନ୍ତର। ଏ କୋଣଟା ମଧ୍ୟ ହେବ କାହା ସହିତ? ଆ ସହିତ ସମାନ ହେବ, କିମ୍ବା ଏଇ କୋଣଟା ପ୍ରତିପ କୋଣ ମଧ୍ୟ କ'ଣ ହେବ? ସମାନ ହେବ। ତିନିଟା କୋଣ ସମାନ ହେବ, ସେଇଟା ଆମେ ଲେଖିବା। ତାହେଲେ କ'ଣ ଲେଖିବା ନା ତ୍ରିଭୁଜ AED ଓ ତ୍ରିଭୁଜ BEG ମଧ୍ୟରେ। ତାହେଲେ କ'ଣ ଲେଖିବା? ସେଇଗୁଡ଼ା ଲେଖିବା। କ'ଣ ନା ADE କୋଣ ଇକ୍ୱାଲ୍ ଟୁ EBG କୋଣ, କାହିଁକି ନା ଲେଖିବା ଏକାନ୍ତର କୋଣ। ଆପଣ ଏଇଟାକୁ ଟିକିଏ ଖାତାରେ କରିକି ଚିତ୍ର ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଆଉ ପ୍ରତିପ କୋଣ ଲେଖିଦେବା, AED equal to BEG, କାହିଁକି ନା ପ୍ରତିପ କୋଣ। ତେଣୁ ଦୁଇଟା ଯଦି ହେଲା ତ୍ରିଭୁଜ, ଆମେ ଏଠି ଲେଖିବା ତ୍ରିଭୁଜ AED ସଦୃଶ ତ୍ରିଭୁଜ BEG, କାହିଁକି ସଦୃଶ ନା କୋକ ସଦୃଶ। କୋକ ସାଦୃଶ୍ୟ ଅନୁସାରେ କ'ଣ ହେବ ନା ସମାନ ହେବ। ତେଣୁ ଯଦି ସାଦୃଶ ହେଲା, ତାହେଲେ ଆମେ ଲେଖିବା, କ'ଣ ଲେଖିବା ନା ଏଠି ଲେଖିବା ହେଉଛି, କ'ଣ ଲେଖିବା ନା ଯଦି ସାଦୃଶ ହେଲା ତାହେଲେ ଏଠୁ ଆମେ ଲେଖିବା AD by BG, କ'ଣ ଲେଖିବା? AD by BG equal to ଲେଖିବା କ'ଣ ନା AE by EG, ଏଇଟା ଆମେ ଲେଖିବା। ତାହେଲେ ଏଇଠୁ ଆମେ କ'ଣ ପାଇଲେ ନା ଏଇଠୁ ଆମେ ପାଇଲେ AD by BG equal to AE by EG। ଏଇଟା ହେଇଗଲା ଇକ୍ୱେସନ୍ 2 ଦେବା। ଉପରେ ଯେଉଁଟା ପାଇଥିଲେ ଏଇଟାକୁ ଦେବା ଇକ୍ୱେସନ୍ 1 ଦେବା। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଯଦି ଦେଖିବା, AD by BG ଅଛି, ଏଠି ମଧ୍ୟ AD by BG ଅଛି। ତାହେଲେ ଏଠି ଲେଖିବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଯେହେତୁ ଦୁଇଟା ସମାନ ଅଛି, ଆମେ ଲେଖିବା କ'ଣ ନା AE by EG equal to AF by AG, ଯେଉଁଟା ଆମର ପ୍ରାମାଣ୍ୟ ଥିଲା। ତେଣୁ ଏଇଟା କ'ଣ ହେଲା ନା ପ୍ରୁଭ୍ଡ ହେଲା। ତେଣୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆଟଲିଷ୍ଟ 10ଟି ଲାଇକ୍ ଦିଅନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଏଇଟା ଆପଣଙ୍କୁ ସାହାଯ୍ୟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବ। ତା ଛଡ଼ା ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। Thank you.